ପୁରୀ ଜିଲ୍ଲା ଅସ୍ତରଙ୍ଗ ସମୁଦ୍ର କୂଳ କେଳୁଣୀ ମୁହାଣ ଏବଂ କୋଣାର୍କ ଚନ୍ଦ୍ରଭାଗାରେ ଭାସୁଛି ମୃତ ବଟନ ଜେଲି ଫିସ। ଆଜକୁ ପ୍ରାୟ 2 ଦିନ ହେଲାଣି ଏଭଳି ସ୍ଥିତି ଦେଖିବାକୁ ମିଳିଛି। ସମୁଦ୍ର ସ୍ନାନ କରୁଥିବା ପର୍ଯ୍ୟଟକଙ୍କ ଦେହରେ ଏ ମୃତ ଜେଲି ଫିସ ଲାଳ ବାଜିଲେ କୁଣ୍ଡେଇ ହୋଇ ଯାଦୁ ଭଳି ଫଳିଯାଉଛି। ଜେଲି ଫିସ ଭୟରେ ପର୍ଯ୍ୟଟକ ସମୁଦ୍ରରେ ଗାଧୋଇବାକୁ ଡରିଲେଣି। ଉଭୟ ପର୍ଯ୍ୟଟକ ଓ ପ୍ରକୃତିପ୍ରେମୀ ସମସ୍ତଙ୍କ ମୁହଁରେ ସମାନ ପ୍ରଶ୍ନ, ଏମାନେ କେଉଁ ପ୍ରଜାତିର, କେତେ ବିଷାକ୍ତ? ସ୍ଥାନୀୟ ସମାଜସେବୀଙ୍କ କହିବା ଅନୁସାରେ ନିକଟରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ବନ୍ୟା ଜଳ ପାଇଁ ଜେଲିଫିସ୍ ମୃତ ହେବା ଅନୁମାନ କରାଯାଉଛି। ଏ ପ୍ରକାରର ଜେଲିଫିସ୍ ସାଧାରଣ ଗଭୀର ସମୁଦ୍ରରେ ଦଳ ଦଳ ହୋଇ ବାସ କରନ୍ତି ଏବଂ ଅତି ମନ୍ଥର ବେଗରେ ଗତି କରନ୍ତି। ଯେହେତୁ ସମୁଦ୍ରରେ ବଡ଼ ଢେଉ ହୋଇଥିଲା, ତେଣୁ ଶକ୍ତିଶାଳୀ ଜୁଆର ମାଡ଼ରେ ଘାଇଲା ହୋଇ ମୃତ ଅବସ୍ଥାରେ କୂଳକୁ ଭାସି ଆସିଥାଇ ପାରନ୍ତି। ପୂର୍ବରୁ ଫନି, ୟାସ୍, ହୁଡ଼ହୁଡ଼, ତିତିଲି ବାତ୍ୟା ସମୟରେ ମଧ୍ୟ ବିଭିନ୍ନ ସମୁଦ୍ର କୂଳରେ ମୃତ ଜେଲିଫିସ୍ ସବୁ ଦେଖିବାକୁ ମିଳିଥିଲା।
ୟାର ଲାଗିବାର କାରଣ ମୁଖ୍ୟ ହେଲା କ୍ଲାଇମେଟ୍ ଚେଞ୍ଜର ଗୋଟେ ପ୍ରଭାବ ପଡ଼ୁଛି। ଯେଉଁ ପ୍ରକାର ଖରାଦିନେ ଗରମ ହୁଏ, ଏବେ ବର୍ଷା ଦିନ ଆସିଲାଣି, ତାଠୁ ବହୁତ ପରିମାଣରେ ଗରମ ହେଉଛି। ଏ ଯେଉଁ ବନ୍ୟା ପାଣି ଆସୁଛି, ବନ୍ୟା ପାଣି ଦ୍ୱାରା ବହୁତ କେମିକାଲ ବି ସମୁଦ୍ର ମଧ୍ୟକୁ ଆସୁଛି, ଯାହାଫଳରେ ଜଳଜୀବମାନେ ବହୁତ ପ୍ରକାର ମୃତ୍ୟୁ ମୁଖରେ ପଡ଼ୁଛନ୍ତି।
ଜେଲିଫିସ୍ ଗୁଡ଼ାକ ମୃତଦେହ ସମୁଦ୍ର କୂଳରେ ଲାଗିଛି, ଆଉ ସିଏ ତାର ପାଣି କିଛି ଲାଗିଲା ପରେ ଦେହ ଗୁଡ଼ାକ କୁଣ୍ଡେଇ ହୁଏ, ଆଉ କିଛି ଲୋକ ମଧ୍ୟ ଗାଧେଇ ନାହାନ୍ତି, ଆଉ ପର୍ଯ୍ୟଟକମାନେ ଫେରିକି ଯାଇଛନ୍ତି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ